ଗରିବଙ୍କ ପାଇଁ ସରକାର କରିଥିବା ଯୋଜନାର ଫାଇଦା ଉଠାଉଛନ୍ତି ସରକାରୀ କର୍ମଚାରୀ। ମଲା ଲୋକଙ୍କ ଭୂତ ଆସି ସରକାରୀ କର୍ମଚାରୀଙ୍କ ଠାରୁ ନିୟମିତ ନେଉଛନ୍ତି କଣ୍ଟ୍ରୋଲ ସାମଗ୍ରୀ। ଅଭିଯୋଗ ହେଲେ ସ୍ପଷ୍ଟ କରିବା ବଦଳରେ ଉପରିସ୍ଥ ଅଧିକାରୀଙ୍କ ବିନା ଅନୁମତିରେ କହିବାକୁ ଅକ୍ଷମତା ପ୍ରକାଶ କରିଛନ୍ତି କର୍ମଚାରୀ। ଅନ୍ୟପଟେ ମୃତ ବ୍ୟକ୍ତିଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ସହଜ ଥିଲାବେଳେ ଏଠାରେ ବ୍ୟତିକ୍ରମ ପଛରେ ବେଶ୍ ରହସ୍ୟ ଥିବା ସନ୍ଦେହ ସୃଷ୍ଟି କରୁଛି। ସେହିପରି ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଛି କଣ୍ଟ୍ରୋଲ ଚାଉଳ। ମାସେ କି 2 ମାସ ନୁହେଁ, ବର୍ଷ ବର୍ଷ ଧରି ଲୁଟି ଚାଲିଛନ୍ତି ଚାଉଳ। ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ରାସନ, କିନ୍ତୁ ମୃତ ବ୍ୟକ୍ତିଙ୍କ ନାମରେ ଲୁଟି ଚାଲିଛନ୍ତି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଗାଙ୍ଗରାଜ ଯୋଗାଣ ସହାୟିକା ପ୍ରୀତିସୁଧା ଦାସ। ଏପରି ସଙ୍ଗୀନ ଅଭିଯୋଗ କରିଛନ୍ତି ଗାଙ୍ଗରାଜ ପଞ୍ଚାୟତର ସାଧାରଣ ଗରିବ ଲୋକେ। ଶୁଣନ୍ତୁ କ'ଣ କହୁଛନ୍ତି ଏ ଗରିବ ରାସନ କାର୍ଡଧାରୀ।
ପୁଅର ଚାଉଳ ମିଳୁଥିଲା, ତାର ହଠାତ୍ ବନ୍ଦ ହେଇଗଲା। ତାପରେ କହିଲେ ତୁମେ ଯାଅ ବ୍ଲକ। ଆମ ବ୍ଲକ ଗଲି ଦୁଇଥର ତିନିଥର। 3 ବର୍ଷ ହେଲା ସେ ପୁଅଟାର ଚାଉଳ ମିଳୁନି। ଖାଲି ତାଙ୍କର ମା ପୁଅ ଦୁଇଥର ମିଳୁଛି, ପୁଅଟା ଚାଉଳ ମିଳୁନି। ଦୁଇଥର ତିନିଥର ବ୍ଲକ ଗଲି, ଏଠି ଦେଲି, ସେଇ ମ୍ୟାଡ଼ାମକୁ ବି ଜେରକ୍ସ କଲେ, ତୁମ ଜେରକ୍ସ ଦିଅ ଆଣିକରି ଦେଲି, ଜେରକ୍ସ ଆଣିକରି ଏନେ ବି ଚାଉଳ ମିଳୁନି। ତେଣୁ ସେଇ ଚାଉଳଟା ମିଳୁଥିଲା, ଚାଉଳଟା ଗଲା କୁଆଡ଼େ?
କେବଳ ଇନକ୍ୱାରି ଅଫିସରଙ୍କୁ ମୁଁ ଜଣାଇ ପାରିବି, ଆପଣଙ୍କୁ ଜଣାଇ ପାରିବିନି ୱିଦାଉଟ୍ ପରମିସନରେ। ସବୁ କିଛି ଗୋଟେ ଜିନିଷରେ ବି ହୁଏନି, କିଛି ଲୋକ ପଛରେ ବି ଲାଗନ୍ତି ବା ସେମିତି ହିଁ ଲାଗିଛନ୍ତି। ଆଉ କିଏ କହୁଛି ଯେ ମୋତେ ତିନି ତାଲା ବିଲ୍ଡିଂକୁ କାର୍ଡ଼ ଦେ, କିଏ କହୁଛି ମୋତେ ମାସକୁ ଏତିକି ଟଙ୍କା ଦେ। ଇଭିନ୍ କି ମୁଁ ଏଠିକାର ସରପଞ୍ଚକୁ ବି ମଧ୍ୟ ମୁଁ ପେଟିଏମ୍ ମଧ୍ୟ 2000 ଟଙ୍କା କରିଛି, ସେ ଯାଇକି ଫିଷ୍ଟି କରିକି ଆସିଛନ୍ତି।
ତେବେ ଏହି ସାଂଘାତିକ ଦୁର୍ନୀତି ବିରୋଧରେ ଜିଲ୍ଲା ଯୋଗାଣ ଅଧିକାରୀ ଦୁର୍ନୀତି କରିଥିବା ଯୋଗାଣ ସହାୟିକାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।